ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଦେବା ପାଇଁ ଆମେ ତାଙ୍କୁ ଦାୟିତ୍ୱ ଯେହେତୁ ଆମ ନିଷ୍ପତ୍ତି କ୍ରମେ ଆମେ ଦେଇଥିଲୁ, ସେଥିରେ ବିଶେଷ କରିକରି ଆଜି ଖଣି ଦୁର୍ନୀତି ପ୍ରସଙ୍ଗ କଥା ଅଛି। ଏ ଯେଉଁ ଖଣି ଦୁର୍ନୀତି ପ୍ରସଙ୍ଗରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, କଂଗ୍ରେସ ଦଳ ଆଜି ସରକାରଙ୍କ ସହିତ ସଲାସୁତୁରା ହେଇକରି ଏଭଳି ଭାବରେ ଏକ ଇଏ ଆଣିଥିଲେ ତାକୁ, ଯାହାକି ଆଜି ଏ କଥା ଆଜି ପଦାରେ ପଡ଼ିଛି। ନିଜେ କଂଗ୍ରେସ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା ଏଥିରେ ଅଭିଯୋଗ ଆଣିଲେ, ବାଚସ୍ପତିଙ୍କ ନିକଟରେ ଉତ୍କ୍ଷିପ୍ତ ହୋଇକରି ଏ ପ୍ରଶ୍ନକୁ ଉଠାଇଲେ ଯେ ଆମ ବିରୋଧୀ ଦଳ କଂଗ୍ରେସ ଦଳ ଏଥିରେ ଜାଣି ଶୁଣିକରି ଏଥିରେ ସରକାର ସହିତ ସମ୍ପୃକ୍ତ ହୋଇଥିବା କାରଣରୁ ମୁଲତବୀ ପ୍ରସ୍ତାବକୁ ସରକାର ଏବଂ ବାଚସ୍ପତି ମାଧ୍ୟମରେ ଆଗ୍ରହ କରାଇଦେଲେ ଏବଂ ଏହାକୁ ଆଣିଲେ ନାହିଁ। ଇଏ ବାସ୍ତବିକ ସତ୍ୟ କଥା। ଏ ଖଣି ଦୁର୍ନୀତି ଏଭଳି ଏକ ପ୍ରସଙ୍ଗ ଯେଉଁଥିରେ କି ପ୍ରତିଦିନ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଥାଏ ଏବଂ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ତାହା ଏ ଘଟଣା ଘଟୁଛି। ଏଭଳି ଏକ ଆଲୋଚନାକୁ ଗତଥର ମଧ୍ୟ ସରକାରୀ ଦଳ ତରଫରୁ ବାଚସ୍ପତିଙ୍କର ଦ୍ୱାରା ଆଗ୍ରହ କରାଇ ଦେଇଥିଲେ ଏବଂ ଏଥର ମଧ୍ୟ ଆଗ୍ରହ କରାଇଦେଲେ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ ଅଛି? ଏ ଖଣି ଦୁର୍ନୀତିରେ କିଏ ସମ୍ପୃକ୍ତ ଅଛନ୍ତି? ଯେଉଁ ଧଳା ହାତୀ, ଅର୍ଥାତ୍ ଯେଉଁମାନେ ବଡ଼ ବାବୁମାନେ ଯେଉଁମାନେ ଅଛନ୍ତି, ଏହାକୁ ମନିଟରିଂ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନେ କଂଗ୍ରେସ ଦଳକୁ ଧରିକରି ହାତ ବାରିସି କରିକରି ଆଜି ଯେଉଁ ମୁଲତବୀ ପ୍ରସ୍ତାବକୁ କରେଇ ଦେଲେ ନାହିଁ, ବାସ୍ତବିକ ଏହା ଦୁର୍ଭାଗ୍ୟଜନକ କଥା। ଓଡ଼ିଶାର ଖଣି ଓଡ଼ିଶାର ବିକାଶ ପାଇଁ ଗୋଟିଏ ବହୁତ ବଡ଼ ଫ୍ୟାକ୍ଟର ଥିଲା, ଆଉ ସେଭଳି କ୍ଷେତ୍ରରେ ଏହାକୁ ମୁଲତବୀ ପ୍ରସ୍ତାବ ଆକାରରେ ଆଗ୍ରହ କରିବା ଦୁର୍ଭାଗ୍ୟଜନକ କଥା। ଏଥିରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ବିଧାନସଭାରେ ମଧ୍ୟ ଏକଥାକୁ ଆହୁରି ଅଧିକ କ୍ଷିପ୍ରତର କରି ଏକଥାକୁ ଉଠାଇବ, ଏହାକୁ ପ୍ରସଙ୍ଗ କରିବ ଏବଂ ଆମେ କେବେ ବି ଯେଉଁମାନେ ଖଣି ଦୁର୍ନୀତିରେ ଲିପ୍ତ ଅଛନ୍ତି ତାକୁ କ୍ଷମା ଦେବୁ ନାହିଁ। ହଁ, ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ କି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ବିପୁଳ ବିଜୟୀ ହେଲା ପରେ ନବୀନ ନିବାସ ଯାଇ ମାନ୍ୟବର ବିଜୁ ଜନତା ଦଳର ରାଜ୍ୟର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ଏବଂ ତାଙ୍କୁ ବଧେଇ ଦେବା ନିଶ୍ଚିତ ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ କଥା ଏବଂ ଏହା ଗୋଟିଏ ରାଜ୍ୟବାସୀଙ୍କ ପାଇଁ ଉପହାସ। ଗଣତନ୍ତ୍ରର ମନ୍ଦିରରେ କାର୍ଯ୍ୟପାଳିକା ହେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଥିରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡେଭଲପମେଣ୍ଟ କମିଶନର, ତାଙ୍କ ସମେତ ପୋଲିସର ମୁଖ୍ୟ ଅଫିସର ଡିଜି ମହାଶୟ ଏବଂ ସମସ୍ତ ଅଧିକାରୀ ଏବଂ ସେବା ସଂଘର ବିଭିନ୍ନ ଅଧିକାରୀମାନେ ଯେଭଳି ଭାବରେ ଯାଇକି ତାଙ୍କୁ ବଧେଇ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଦେବା ନାଁରେ ବିଜୁ ଜନତା ଦଳର ସଭାପତିଙ୍କୁ ଧନ୍ୟବାଦ ଦେବା, ବଧେଇ ଦେବା, ଇଏ କେତେ ଦୂର ସମାଚୀନ? ଅତୀତରେ ଯେମିତି ଜରୁରୀକାଳୀନ ପରିସ୍ଥିତି ତିଆରି ହେଲା ବେଳେ ଅଫିସର ରାଜ ଚାଲିଥିଲା, ପ୍ରଶାସନିକ ଅଧିକାରୀମାନେ ମନମୁଖୀ ଯେଉଁ ଶାସନ କରୁଥିଲେ, ସେଇଭଳି ଭାବରେ ଆଜି ତାଙ୍କରି ସାହାଯ୍ୟରେ ବିଜୁ ଜନତା ଦଳ ଏଠି ନିର୍ବାଚନ ଜିତିଛି ବୋଲିକରି ପ୍ରମାଣ କରିବା ସହିତ ଯାହା ଏଠି ଅଭିଯୋଗ ଆସୁଥିଲା ତାହା ଆଜି ନିଜେ ଅଫିସରମାନେ ପ୍ରମାଣିତ କରିଛନ୍ତି ଯେ ଆମେ ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳକୁ ଜିତେଇବାରେ ଆମେ ସହଯୋଗ କରିଛୁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ କେବେ ହେଲେ କ୍ଷମା ଦେବେ ନାହିଁ। ପୂର୍ବତନ ଶାସନ ସଚିବ, ପୂର୍ବତନ ଡିଜି ଏହାକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଏଭଳି ଓଡ଼ିଶା ଇତିହାସରେ କେବେ ଘଟଣା ଘଟିନାହିଁ। ଏଣୁ ଏଭଳି ପୁନରାବୃତ୍ତି ଏ ଘଟଣା ଆଉ ଯେଭଳି ନ ଘଟୁ, ସେଥିପାଇଁ ଆମେ ବାଚସ୍ପତିଙ୍କ ଠାରୁ ଏକ ରୁଲିଂ ଆଶା କରିଛୁ। ବାଚସ୍ପତି ବିଚାର କରିବେ ବୋଲି କହିଛନ୍ତି, କିନ୍ତୁ ରୁଲିଂ ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥାକୁ ନେଇ ବିଧାନସଭାରେ ପୁନର୍ବାର ଆଉଥରେ ଆମେ ଦୃଢ଼ ଦାବି କରିବୁ ଯେଭଳି ଏଭଳି ପୁନରାବୃତ୍ତି ଘଟଣା ନ ଘଟେ। ହଁ, ଯଦି ସର୍ବଦଳୀୟ କମିଟି ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ଅଘଟଣ ଘଟିଛି, ପୁରୀ ମନ୍ଦିରରେ ଯେଉଁ ଅଘଟଣ ଘଟିଛି, ଯଦି 4ଟା ସୁଦ୍ଧା ଯଦି ବାଚସ୍ପତି ତାଙ୍କ ରୁଲିଂ କିଛି ନ ଦିଅନ୍ତି ବା ୟା ବାବଦରେ କିଛି ଷ୍ଟେଟମେଣ୍ଟ ନ ରଖନ୍ତି, ସର୍ବଦଳୀୟ କମିଟି ଗଠନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ଆମେ ଏକଥାକୁ 4ଟା ବେଳେ ଆଉଥରେ ଉପସ୍ଥାପନା ବିଧାନସଭାରେ ୱେଲ୍ରେ ଆମେ କରିବୁ।